ପାଇଁ ଏସି ଲଗେଇଦେନି। କହିଲନି ଯେ କି ଆଳୁ ଆଣିଛ, ଏଡ଼ିକି ଏଡ଼ିକି ଆଳୁ, ଛୋଟ ଆଳୁ, ବାଛିକି ଆଣିବନି କେତେବେଳେ। ସତରେ କହିନ? ମୁଁ ସପନ ଦେଖିଛି କାଲି ରାଣ। ମାନେ ଦେଖିଛି, କହୁଛି ଯେ ମାନେ ଏଇ ଯୋଉ ସବୁବେଳେ ଏଇ ଯୋଉ ସଉଦା ପାଇଁ ଯୋଉ ଟେନସନଟା ତୁ କହୁଥୁନି, କାଲି ସପନ ଦେଖିଛି, କି ଆଳୁ ସବୁ ବାଛିକି ଆଣିଛ, ବାଛିକି ଆଣିବନି କେତେବେଳେ, ଏଇ ସବୁ ଛୋଟ ଛୋଟ ଆଳୁ ଆଣିଛ। ଏ ବାହାରିଲା ରାତି ଅନିଦ୍ରା। ସ୍ପିକର ଝଣଝଣ ହଉଛି।
4-5 ଦିନ ହେଲା ମତେ ଥଣ୍ଡା ପୁରା।
ସ୍ପିକର ଝଣଝଣ ହଉଛି ଭିତରୁ। ଟ୍ୟୁଟରଟା କାମ ହେଇଯାଇଛି। ଆଉ ହଉଛି ମୁଁ କାଲି ସପନ ଦେଖିଛି, ରୂପା କହୁଛି କି ଆଳୁ ଆଣିଛ ଏସବୁ। ମୁଁ ଏବେ ପଚାର କହୁଛି କାହିଁକି କଣ କହିଛି ତାହେଲେ ମୁଁ କିନ୍ତୁ ସପନ ଦେଖିଛି ରାତିର। ମୋତେ ଏଇ ରନେଇକି ଦେଖିଦେଲା ପୁରା ଏମିତି ଗୋଟେ ଜାଗାରେ ରହିଛି ଆଳୁ ପୁରା ଗୋଟେ ଟ୍ରେର ଭଳିଆ। ମୁଁ କହୁଛି ସତ କଥା, ମୁଁ ସେ ଲୋକ ମୁଁ ବି ଆଳୁ ବାଛିକି ଆଣିନାହିଁ। ମୋ ଆକ୍ଚୁଆଲି ଏମିତି ମୁଁ ଭାବିଥିଲି ଯେ ଆଳୁଟା ବାଛିଲିଣି, କାଳେ ସେ ଖରାପ ଦେଇଦେବ କି, ମୁଁ ସେ ମୋ ମାଇଣ୍ଡରେ ରହିଛି। ଆଉ ମୁଁ ସେଇଆ ତାହେଲେ ସପନ ଦେଖିଛି ଆଳୁ ବାଛିଲିଣି ବୋଲି ସେ ଛୋଟ ଆଳୁ ଦେଇଦେଇଛି। ରୂପା କହୁଛି ଚିକେନ ମିକେନ ରୋଷେଇ ହବ, ଭାଇ ଆଙ୍କେ ଆସିବେ ମେଣଲ ପାଇଁ, ତମେ ଏଇ ଆଳୁ ସବୁ ଆଣିଛ। ସତ କଥା କହୁଛି।
ଯୋଉ ଶୋଇଲା ବେଳେ ମୁଁ କହିଲି ଭାଇ ଆସିବେ କାଲି, ତମେ ଯିବ ଯାଇ କଣ ଟିକେ ନେଇ ଆସିବ ସକାଳୁ, ଖରାବେଳେ ଆସି ଭାଇ ପହଞ୍ଚିବେ ଖାଇବେ, ଯାଇ ଟିକେ ନେଇ ଆସିବ କଣ।
ଫ୍ରେଣ୍ଡସ୍, ଏଇଠୁ ଦେଖିପାରୁଥିବ ମାନେ କେତେ ଡର ମୋର ଏମାନଙ୍କ ପ୍ରତି, ମାନେ ରାତିରେ ବି ସପନ ଆଉ ହଁ, ତ ରୂପା ପ୍ରତି ଡରଟା ଆପଣମାନେ ଜାଣିପାରୁଥିବେ।
କେବଳ ଭାଉଜ ପ୍ରତି।
ମାନେ ଆଳୁ ବି ଛୋଟ ପଡିଲା ବେଳୁ ମାନେ ମତେ ବି ରାତିରେ ଜ୍ୱର ଆସୁଛି, ମାନେ ସ୍ୱପ୍ନର।
ଶୋଇଲା ବେଳେ ଯୋଉ କଥାଟା ମାନେ ଶୁଣିକି ଶୋଇଥିବ, ଶୋଇପଡ଼ିଲା।
ଏଇ ମୁଁ ସତ କଥା, ମୁଁ ବି ଯାଇ ଦେଖିଥିଲି। ମୁଁ କହିଲି ସେ ଆଳୁଟା ସତରେ, ମୁଁ ଆକ୍ଚୁଆଲି ମୁଁ ଆଳୁ ଯୋଉ କାଲି ଆଣିଛି ମୁଁ ଦେଖିକି ବି ଆଣିନାହିଁ। ମୁଁ ଭାବୁଛି ସତରେ ଆଳୁଟା ଦେଖିକି ଆଣିଲିଣି, ଛୋଟ ଆଳୁ ଦେଇଦେଲେ। ଆଜ୍ଞା, ହଁ, କି ଟେନସନ ଦଉଛନ୍ତି ଏ ନଣନ୍ଦ ଭାଉଜ, ଆପଣ ଦେଖିପାରୁଥିବେ।
କଣ ଟେନସନ?
ଦେଖନ୍ତୁ ଏ ରୁନା, ଦେଖନ୍ତୁ ଏପଟେ ଝୁଲା ଆଣିକି ଆଣିଲେଣି। କାଲି ପରିବା ଆସିନି, ପରିବା ଯା ନେଇକି ଯା, ସକାଳୁ ରୋଷେଇ ହବ। ଦେଇ ଉଠୁ ଉଠୁ ଟେନସନ। ଆଜ୍ଞା, ଆଁ।
ଧନ କହୁଛି ମତେ ଗୋଟେ ଭେରି ଗୁଡ ଦେଲେ, କୋଉଠି ଦେଇଛନ୍ତି ଦେଖ।
ଭେରି ଗୁଡ କିଏ ଦେଲା?
ସାର୍ ତାକୁ ଗୋଟେ ଭେରି ଗୁଡ ଦେଲେ।
ହଁ।
ଦେଖନି କୋଉଠି ଅଛି।
ଦେଇ ମତେ ଉଠିଲା, କହିଲା ପରିବା କାହିଁ, ଯା ନେଇକି ଆସିବୁ, ରୋଷେଇ ହବ। ଭଲ ଯେ ଯିବା, ଚାଲ ପରିବା ନେଇକି ଆସିବା।
ଚାଲ।
ଆଁ?
ମୁଁ ତମ ହେଲ୍ପ ବି କରିଦେବି।
ହଁ, ହେଲ୍ପ କରିବୁ ନା କାମ ଲଗେଇବୁ? ବାସ୍, ମୁଁ ନେମିନି ତତେ। ତ ରୁନା, ମୋ ଜୁତାଟା ଏତେ ସଫା କିଏ କଲା ଲୋ? ଏଇ ମାମୁନି କରିଥିବ, ମୁଁ ଜାଣିଛି ବା। ଆଉ ତୁ ରଙ୍ଗ ଖେଳିକି ଏଇ ରଙ୍ଗ କରୁଛୁ ନା ଲୋ?
ମୁଁ କଣ ଭାବିନି ଆଜି ଆମର ସଫା।
ଅଧିଆ କଥା କଣ, ଧୋଇକି ଆଣିକି ଦେ ମତେ। ଅନନାନୀ, ଧୋଇକି ଆଣିକି ଦେ, ଏବେ ଧୋଇକି ଆଣିକି ଦବୁ।
ତୁ କହିଲୁ ଏତେ ସଫା ଅଛି, ମୁଁ ସେଇଥିପାଇଁ କହିଲି ବୋଧେ ସଫା ଅଛି। ଆହା।
ଧୋଇକି ଆଣିକି ଦେ।
ମୋ ମାମୁଙ୍କର ଜୁତା ସଫା।
ହଁ, ବଜା ବଜା, ଧୋଇକି ଆଣୁ। ଇମି ନେକ ପାଲିସ ଛାଡି ହଉଥିଲ ଶ୍ୱଶୁର ଟିକେ ସେ ନେକ ପାଲିସ ନାଇ ଦେବି, ଟାଇମ ପାଇବୁନି ବାସ।
ନାଇ ଦେଇକି ଯିମି।
ହଁ, ସେ ଛାଡିବା କଥା ଦୂରର, ଭୁଲି ଯାଇଥିବୁ ମେଳା ପର୍ବ ନାଇବୁ କି ନାହିଁ। ରୂପା ଚରଣ କାଲି ରାତି 1ଟାରେ ତାର ନାଉଛି। ନା, ଆକ୍ଚୁଆଲି କଥା କଣ କି, ସକାଳୁ ତୁ ଉଠିଲୁ ତ ନିଦ ଭାଙ୍ଗିଲା କୋଉଠି ପରିବା ଯୋଉ ମତେ କହିଲୁ ଆଣିବା ନେଇକି।
ପରିବା ମୁଁ 3 ଦିନ ହେଲାଣି ସେଇ ଆଳୁ ବଡି ବିଲାତି ଦଳିକି ଖାଉଛି।
ଦେଇ, ତୁ ଆକ୍ଚୁଆଲି କଟକର ଯାହା ପା, କିନ୍ତୁ ଏଇ ଜିନିଷ ପାଉଥିବୁନି, ଆଳୁ ବିଲାତି।
ତୁ ଶୋଇଥିଲୁ, ମୁଁ ଯାଇକି ରୁଟି କି କଣ ଟିକେ ଭଜା କି ସନ୍ତୁଳା ଫନ୍ତୁଳା କଣ କରିଥାନ୍ତି, ଦେଖିଲା ବେଳକୁ କିଛି ନାହିଁ ଘରେ।
ତାହେଲେ ତୁ ଭାବୁଥିଲୁ ମୁଁ ଉଠିଲା ବେଳକୁ ଖାଇବା ରେଡି କରିଦେଇଥାନ୍ତୁ।
ହଁ, ମୁଁ ସେଇଥିପାଇଁ ତ ସେତେବେଳଠୁ କହୁଛି।
ଏବେ ଯାଉଛି।
ଆଳୁ ଭାଜିଲା।
ହଉ, ଠିକ ଅଛି।
ତୁ ଯା ପରିବା ନେଇକି ଆସିବି, ମୁଁ ସେ ଆଳୁ ଫାଳୁ।
ମେନଲୁ ଖୁମା ଆଳୁ କଲା ଭଜା, ଖଣ୍ଡା ମାଛ ହେଇକିନା ସକାଳୁ ଆସିବା କଥା ଆକ୍ଚୁଆଲି।
କଥା କଥା, ଆମ ଡ୍ରେସ୍ ଆଣୁଛୁ।
ବୋଉ, ମାଛ ଫାଛ ଆସିବ ନା?
ପୋଖରୀରୁ ରୋଇ ମାଛ ଧରାଯିବ ଖାଇବା।
ଧରିବ ନାଇଁ ବାପା ମାଛ? ସତ ଧରିବ? ତାହେଲେ ରାତି ପାଇଁ ମାଛ ଫାଛ ଯାହା ଆସିବ। ଏଇ ସତର ମାଛ ଧରିବ? ଏସ୍, ର ର ର, ତାହେଲେ ମୁଁ ଯିବି। ପୁବୁ, ଚପା ଦେବା, ଚପା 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 ଦେନେ। ହଁ, ଆଉ ଥରେ ଦେଇଦେବି, ଗାଧେଇ ପଡ଼ିବି। ମାଉସୀ ଦେଖନ୍ତୁ, ଏପଟେ ଗୋଟେ ସ୍ପେଶାଲ ଆଇଟମ ପ୍ରସ୍ତୁତ କଲେଣି। ଆମ୍ବ, ବଡି, ବାଇଗଣ, ରସୁଣ ଫସୁଣ ପକେଇ ପୁରା ଛେଚା ହେଲାଣି ଏପଟେ। ଏଇ ଯୋଉ କଷି ଆମ୍ବକୁ ଏଇ ଯୋଉ ବଡି ଛେଚା, ପଖାଳ ନବ ସାଙ୍ଗେ ସାଙ୍ଗେ ଟାଣି ଶାଗ ସହିତ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଗାଁ ମେଲଣ ଚାଲିଛି। ବର୍ତ୍ତମାନ ମେଲଣ ପାଇଁ ବର୍ତ୍ତମାନ ସବୁ ବର୍ତ୍ତମାନ ଚାନ୍ଦିନୀ ଫାନ୍ଦିନୀ ସବୁ ବର୍ତ୍ତମାନ କଲର ଚାଲିଛି।
ୟା ପରେ ମୋତେ କଲର୍ କାମଟା ଫାଇନାଲ୍ ହେଇଯିବ ନା?
ହେଇଯିବ, ହେଇଯିବ।
ଆଁ? ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମ ଏଇ ଚାନ୍ଦିନୀଟା ପୁରା ପ୍ଲାଷ୍ଟର ହେଇଗଲା। ବର୍ତ୍ତମାନ ଏବେ କଲର୍ ଚାଲିଛି ଆଉ।
ଯେବେଠୁ ମୋ ଆଖି ଦେଖିଲା ତୋ ସ୍ୱପ୍ନ, ନିଦ ହଜା ସଜା ଦେଲା ତୋର ପ୍ରେମ।
ତ ଫ୍ରେଣ୍ଡସ୍, ମାନେ ଆଜି ହେଉଛି ଗାଁ ମେଳନ, ତ ମାନେ ମେଲଣ। ତ ଦେଖିପାରୁଥିବେ, ବର୍ତ୍ତମାନ ଏଇଟା ଆମର କଲର୍ ଚାଲିଛି ବର୍ତ୍ତମାନ। ଆଉ ଗୋଟେ କଥା ଦେଖନ୍ତୁ, ସବୁ ମାନେ ମେଲଣ ପାଇଁ ଦୋକାନ ବଜାର ସବୁ ଆସିଗଲାଣି ଧୀରେ ଧୀରେ। ଆଉ ରାତିକି ତ ପ୍ରବଳ ପୁରା ମାନେ ଫୁଲ୍ ହେଇଯାଇଥିବ ଦୋକାନ ସବୁ। ତ ଅଲଗା ପ୍ରକାର ସମସ୍ତେ ପୁରା ବହୁତ ସୁନ୍ଦର ଭାବରେ, ଆପଣ ତ ପ୍ରତ୍ୟେକ ବର୍ଷ ଦେଖିଛନ୍ତି କେଉଁଭଳି ଭାବରେ ମେଲଣ ଏଠି ଆମର ହୁଏ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଯିବା, ପରିବା ନେଇକି ପୁଣି ଯିବା ଘରକୁ। ତ ଫ୍ରେଣ୍ଡସ୍, ଗୋଟେ ଜିନିଷ ଦେଖନ୍ତୁ, ମାନେ ଏଇ ଯେଉଁ ଗଛଟି ଆମର ପୁରା ମାର୍କେଟକୁ କଭର କରେ, ମାନେ ମାର୍କେଟ କ'ଣ, ଆମ ମେଳନ ପଡ଼ିଆକୁ କଭର କରେ। ମାନେ ଏଇ ଗଛକୁ ଜେଜେଙ୍କ ତାଙ୍କ ବାପା ଲଗେଇଥିଲେ। ଆଉ କେତେ ସୁନ୍ଦର ଦେଖନ୍ତୁ ଗଛଟା ହେଇଛି, ଚାନ୍ଦିନୀ ମଧ୍ୟ ହେଇଗଲା। ସମସ୍ତେ ବସିକି ଯେଉଁ ଶାନ୍ତି ଅନୁଭବ କରନ୍ତି ପ୍ରତ୍ୟେକ ଦିନ ଏଇ ଗଛ ମୂଳରେ। ତ ଦେଖନ୍ତୁ, ଯେଉଁ ଲୋକ ଲଗେଇଥିଲେ ଆଜି ବି ଏ ଦୁନିଆରେ ନାହାନ୍ତି, କିନ୍ତୁ ସେ ଗଛ ଟିକେ ରହିଯାଇଛି। ଆଉ ମାନେ ସେଇ ଗଛକୁ ବି ନେଇକି ନିଜକୁ ଗର୍ବ ଅନୁଭବ ହୁଏ ଯେ ହଁ, ଏଇ ଗଛକୁ ମାନେ ଜେଜେଙ୍କ ତାଙ୍କ ବାପା ଲଗେଇଥିଲେ। ନୁନା ପଇସା ଟିକେ ଧନି ଧରି ଟେକି ପାରୁନି।
ଏତେ ପରିବା ଆଣୁଛୁ ଭାରି।
ମେଳଣ ତମେ ଖାଇଲ।
ପରିବା କିଏ ଖାଇବନି?
ଆଉ ହୋଲିର ଖାଇବନି ଆଉ କୋଉଦିନ? ହୋଲି ପରେ ଖାଇବ।
ଚିକେନ ମଟନ ନ ଖାଇ ଆଉ।
ମେଳନର ପରିବା ଖାଇବ। ମେଲ ଏଇଖିଣା ଖାଇବ କେତେ ଦିନ? 8 ଦିନ ଖାଇପାରିବ। 8 ଦିନ ହେବ ତ?
ମେଲ ପାଇଁ ଆସିଛି ନା?
ହଁ।
ମେଲ ସବୁ ଖାଇସାରିଲି, ଆଗକୁ ଆଉ ରହିଗଲି।
ତ ବର୍ତ୍ତମାନ ପରିବା ଆସି ପହଞ୍ଚିଗଲା। ମୋ ଡ୍ୟୁଟି ମୁଁ ଧୀରେ ଧୀରେ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ହଉନି। ମୁଁ ଆଉ ଟିକେ ସଇନେ ବୁଲିବି। ଆ ଭଞ୍ଜଣା, ଭଞ୍ଜଣା, ତମ ପାଇଁ କଣ ସବୁ ଆସିଛି, ଆସ ଦେଖିବ। ଭାଞ୍ଜିଣୀ ପାଇଁ ନାଡ଼ି ଆସିଛି, ଦେଇଦିଅନ୍ତୁ, ତା ଧରିକି ଖେଳିବ ଗୋଟେ। ଲେମ୍ବୁ ଯାଇ ତାଙ୍କ ଘରେ ଧରିନେଲା। ଏମିତି ରନ୍ନା ପରିବା ହେଲା। ଏଥିରେ ଅଛି ବନ୍ଧାକୋବି।
ଛାଡ଼ ଛାଡ଼।
ବାଇଗଣ।
ଏ ଧନ ଭାଙ୍ଗିଯିବ ଇଏ। ଏ ହେ, ଢାଳିଦେଲା, ଏ ଜହ୍ନିଟା ଫାଟିଗଲା। ଏ ହେ।
ଆଉ ଗୋଟେ ବାଟି ଗୋଟେ।
ଏଥର ପୁରୀ ତରକାରୀ ମୁଁ କରି ଆଣିଛି, କଣ ଦେଇଦେ ତମ ଖାଇବେ ସବୁ। ପୁରୀ ତରକାରୀ, ଗୁଲୁଗୁଲା, ବରା।
ଆମର ତ ଆଜି ସକାଳୁ ଉଠି ମେଳନ।
ହଁ।
ଭେଣ୍ଡି, ବାଇଗଣ, ଫୁଲକୋବି, ବିନ୍ସ,
କାକୁଡ଼ି।
ସଜନା ଛୁଇଁ, କାକୁଡ଼ି, ଲଙ୍କା, ଲେମ୍ବୁ, ଜହ୍ନି।
ଜହ୍ନି। ଜଣା ପଡୁନି ଏତେ ଜିନିଷ ଅଛି। ପୁରୀ, ବରା, ଗୁଲୁଗୁଲା, ଘୁଗୁନି।
ଭାବନା।
ଭାବନା ନା ସପନ।
ଖାଇବୁ ନା?
ବାବା, ବାପା।
ଆଜ୍ଞା।
ନଡଲ୍ସ ଖାଇବେ।
ନଡଲ ଭଞ୍ଜଣା, ଭଞ୍ଜଣା। ତ ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ, ଏଇ ଏସିଟା ଯୋଉ ଆମର ଖରାପ ହେଇଥିଲା, ମିସ୍ତ୍ରୀ ଆସି ବର୍ତ୍ତମାନ ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ଏପଟେ କାମ ଚାଲିଛି। ହେଇଯିବ ତ ଫାଇନାଲ ଆଜି?
ଆଜ୍ଞା, ପୁରା କମ୍ପ୍ଲିଟ।
କମ୍ପ୍ଲିଟ କୁଲିଂ ହବ ତ?
ପୁରା ଜବରଦସ୍ତ କୁଲିଂ। ସୁଇଚଟା ବନ୍ଦ କର।
କରିଛି, ହଁ।
ତ ଦିଟା ରୁମ୍ର ତ ଏସି ଲାଗିଯାଇଛି, ଆପଣମାନେ ଦେଖିଥିଲେ ଫ୍ରେଣ୍ଡସ୍। ଏଇଟା କିନ୍ତୁ ଖରାପ, ମାନେ କୁଲିଂ କରୁନାହିଁ। ତ ଫାଇନାଲି ଆଜି କାମ ହବ। ମିସ୍ତ୍ରୀ କହିଲେ ଯେ ଗ୍ୟାସ୍ ଭରାଯିବ ଆଉ ତା ସହିତ କ'ଣ ଆଉ କାମ ଅଛି, ତ କରିଦେଲା ପରେ କୁଲିଂ ହବ।
ବରା ଆଣିଲୁ ନା?
ନା, ଗୁଲୁଗୁଲା ଆଣିଛି।
ତରକାରୀ?
ତରକାରୀ ଆଣିନାହିଁ, ଖାଲି କହିଲୁ ଗୁଲୁଗୁଲା ଆଣି।
ଗୁଲା ଶୁଖିଲା ଗୁଲା କଣ ପାଣି ଢୋକିକି ଖାଇବି ନା କଣ?
ତୁ ଆଗରୁ ଖାଉଥିଲୁ ନା ଖାଲି ଗୁଲୁଗୁଲା ଦେଇ ସ୍କୁଲ ଯେତେବେଳେ ଯାଆନ୍ତି ଆଗରୁ ଚାରଣିଆ ଯୋଉ ଗୁଲୁଗୁଲା
ଆଗରୁ 5 ଟଙ୍କା ନେଲେ ପକେଟରେ ପକେଟ ଗୁଲା ତ କେତେ ଟଙ୍କା ନିଅ କହନି? ଗୋଟା ଟଙ୍କା ଲାଗେ।
2 ଟଙ୍କା। 2 ଟଙ୍କା। 2 ଟଙ୍କା ନେନେ, 2 ଟଙ୍କା ନେନେ ଭୁବନ ଟଙ୍କାଟର ତ ଗୁଲୁଗୁଲା ଟଙ୍କାଟର ଚାରିଟା ଗୁଲୁଗୁଲା।
ଖେଳ ଛୁଟି ହବ ମାନେ ଅନୁପ ନନା ଗୁଲୁଗୁଲା।
ବାସ୍।
ଗୁଲୁଗୁଲା ମାନେ
ପୁରା ବଢିଆ ଲାଗେ ନା? ଆକ୍ଚୁଆଲି ଛୋଟ ସାଇଜ ଗୁଲୁଗୁଲା ଠିକ।
କି କାକୁଡି, ଏଇ କାକୁଡି ନ
ଆଉ କାକୁଡି ବା ନାହିଁ, ଆଉ କଣ କରିବି? ଏଟା ପୁଣି କହିଲେ କଟକରୁ ଆଇଛି।
ବିଦେଶୀ କାକୁଡି।
କହିଲେ କଟକରୁ ଆଇଛି ପୁଣି।
ହଁ,
କହିଲେ କେନ୍ଦ୍ରାପଡ଼ା ନୁହଁ କହିছে ନା ହେଲେ।
କି କଣ ପରିବା ଆଣିଛୁ, ମନକୁ ଯାଉଛି।
ବୋଉ, କଣ ଇଏ ଏଥିରେ ମନକୁ ଯିବା ପରିବା ମତେ କଣ ଦେଖିବା।
ବୋଇତାଳୁ ନାହିଁ, ପୋଟଳ ନାହିଁ, ବିମି ନାହିଁ। ମୁଁ ଝୁଡଙ୍ଗ ଖାଏନି।
ଲୋ।
ବିମି ଭାଜିବୁ ଗୋଟେ ପ୍ରକାର, ଝୁଡଙ୍ଗ ଭାଜିବୁ ଶୁଖିଯିବ।
ଲୋ, ବୋଇତାଳୁ ଥିଲା, ପାଚିଲା ବୋଇତାଳୁ ଥିଲା।
ବୋଇତାଳୁ କାଇଁ, ପୋଟଳ କାଇଁ?
ପାଚିଲା ବୋଇତାଳୁ ଆଣିଥାନ୍ତି ନା? ପାଚିଲା ବୋଇତାଳୁ ମୁଁ କହିଲି କଞ୍ଚା ବୋଇତାଳୁ ପାଇଲେଣି, ଆଣିଲେଣି।
ବୋଇତାଳୁ ଟିକେ ଆଣିଥାନ୍ତୁ, ଯୋଉ ୟାକୁ ଟିକେ ପୋଟଳ ଟିକେ ଆଣିଥାନ୍ତୁ, ଭେଣ୍ଡି, ଫୁଲକୋବି, ବନ୍ଧାକୋବି ଚଳିବ। ହଁ, ବନ୍ଧାକୋବି ଗୋଟେ ଘାଣ୍ଟ ହବ ଆଜି, ମାଛ ଧରା ମାଛ ମୁଣ୍ଡ ପକେଇକି ଘାଣ୍ଟଟେ ହବ।
ୟେସ୍, ଖୁମା ଆଳୁ ଅଛି ନା? ମୁଁ ଜାଣିଛି, ସେ ଆଣିଲେଣି।
ଆମ ଗ୍ରୀନ ଯୋଉ କଣ କ୍ୟାପସିକମ ଟିକେ ଆଣିଥାନ୍ତୁ, ପୋଟଳ ଟିକେ ଆଣିଥାନ୍ତୁ, ହେଲା ମୁଁ ମାଛ ମୁଣ୍ଡ ପକେଇକି ଟିକେ ଛେଞ୍ଚଡ଼ା କରିଥାନ୍ତି।
ୟେସ୍, ଛେଞ୍ଚଡ଼ା। ଯିବ ମାଛ ଧରତେ ଯିବ ନା ବୋଉ?
ବାପା ଯାଇ ପକେଇକି ଆସିବେ ତ।
ଆସିସାରିଲେଣି?
ପକେଇଲାନି ଭାତ ବି। ମୁଁ ସେ କଥା କହୁଛି, ବାପା ଭାତ ପକେଇକି ଆସିଛନ୍ତି ବୋଲି।
ମୁଁ ଯିବା, ଚପା ଦମୁ ଦେଇ, ଚାଲ ଯିବା, ଦେଖିବୁ କେମିତି ମାଛ ଧରୁଛି। ଚାଲ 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 ଚାଲ।
ସେ ଖାଇଦେଇ ଯାଉ ପୁରୀ ତରକାରୀ।
ପୁରୀ ତରକାରୀ ଟିକେ ଖାଇଦେ।
ଖାଇଦଉନ, ଖାଇଦେଇ।
ପୁରୀ ଆଣିଛୁ?
ପୁରୀ, ବରା, ତରକାରୀ।
ଅନା ଲୋକ ଖାଲି ଶୁଖିଲା ଗୁଲୁଗୁଲା ଆଣିଛନ୍ତି, ଆଉ କେତେ କଥା କହିବି। ଗରମ ଗରମ ପୁରୀ ତରକାରୀ ଖାଏ।
ମୋ ସ୍ତ୍ରୀଟା ଗଲା କୁଆଡ଼େ, କଣ ଦେଖା ହଉନି।
ଗାଧଉଛି।
ଓହୋ, ତଣ୍ଟି ପଡ଼ିବର।
ଥଣ୍ଡା ଜୋର, ଏସିଟା ଅଛି ନା ବନ୍ଦ କରି। ଆମେ କାଲି 2ଟା କତରୁ ଏସି ବନ୍ଦ କରିଦେଇଛୁ ଘଣ୍ଟା।
ନା ନା, ଏସି ଚଲେଇବା ଦିନ ନୁହଁ, ସେ ଯୋଉ 2ଟା 3ଟା ଡେଲି ହେଲା ଯୋଉ, ତା ପୂର୍ବରୁ ବା ଥଣ୍ଡା ଦବ। ଏସି ନାଗିବା ପୂର୍ବରୁ ତ ଥଣ୍ଡା ଦବ। ଠିକ ଅଛି ନା?
ଗରମ ଗରମ ଆଣିକି ଦେ।
ତୁ ରୋନା, ଟିକେ ମତେ ଦେ ହେଲା ଟିକେ ବିଟ୍ କାଟିକି।
ହଁ।
ବିଟ୍।
କାଇଁ ବିଟ୍ ମତେ ଦଉନୁ?
ଫ୍ରିଜରେ ଅଛି।
ଆଣି ଦେନୁ ଗୋଟେ କାଟିକି।
କାହିଁକି ଭାଇ, ତୁ ତ ଖାଇବୁନି? କାହିଁକି ଡାଇଟିଂ କରୁଛୁ? କ୍ୟାମେରା ପଛରେ ଡାଇଟିଂ କରୁଛୁ, କ୍ୟାମେରା ନା କ୍ୟାମେରା ଆଗ ଡାଇଟିଂ କରୁଛୁ, କ୍ୟାମେରା ପଛରେ ତୁ ତ।
ନା ନା, ସତରେ ଏଇ ଜିନିଷଟା କାହିଁ ଲୋଭ ହୁଏ ସତ ନା? ଯେତେ ଡାଇଟିଂ କର, ଦେଖିବା ତ ଗୋଟେ ବରା ଯଦି।
ମନରେ ଭାବନା ରଖିବୁ ମୁଁ ଖାଇବି ନାହିଁ କଦାପି। ସେଟା ଭାବିଲେ ହବ। ତୁ ହଉ ଦେଇଥା, ଆଜି ଖାଇଦେବି କାଲି ଖାଇବିନି, ସେଟା ସବୁ ମନ ଗଲା ମାନେ ଗଲା।
ଜିଭର ଲାଳସା ରଖିନା ହେଲା।
ଡାଏଟିଂ ମାନେ ଡାଏଟିଂ।
ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଏପଟେ ଏସି କାମ ଚାଲିଛି ଆମର। ଏଇଟା ପୁରୁଣା ଏସି। ଗ୍ୟାସଟା 10 ବର୍ଷ ପଳେଇବ ନା ଆକ୍ଚୁଆଲି?
ଗ୍ୟାସ୍ କେବେ ସରିନି ଭାଇ।
ସରେନି?
ନା, ପାଇପ୍ ମାଇପ୍ କୋଉଠି ଫାଟିଲେ ନହେଲେ ନଟ୍ ବୋଲ୍ଟ ଢିଲା ହେଇଗଲେ ଏଇ ଗ୍ୟାସଟା ଯିବ।
କ'ଣ ତାହେଲେ ହେଲା, ଗ୍ୟାସଟା ପଳେଇଲା?
ନଟଟା ଏଇଠି ପା ଲିକେଜ ଥିଲା।
ଥିଲା?
ହଁ ପା।
ହଉ ଦେଖିବା। ୟା ପୂର୍ବରୁ ଥରେ ଜଣେ ଭାଇ ଭରିଥିଲେ ଗ୍ୟାସ୍, ସେ ରହିଲାନି, 2 ଦିନ ପରେ ସରିଗଲା।
ସେ ଦେଖି ନାହାନ୍ତି ବୋଧେ, ଚାଷୀ ଗ୍ୟାସ୍ ଥିବ ତା ଉପରେ ମାରିକି ପଳେଇ ଯାଇଥିବେ। ସେ ପାଇପଟା ଖୋଲିକି କରିଥିଲେ ନା?
ନା ନା ନା।
ତ ଖୋଲିଥିଲିନି, ମୁଁ ଏବେ ଖୋଲି ପୁରା କରୁଛି ନା, ସବୁ ଗ୍ୟାସ୍ ଉଡ଼େଇକି ଆଉ ଥରେ ପୁରେଇମି, ରିଲିଜ କରିବି।
ହଉ ଦେଖିବା ଆଉ ଦେଖିବା କ'ଣ କାମ ଦଉଛି।
ଆଜ୍ଞା।
ଯଦି ତମେ ଠିକ କାମ କରିବ, ତାହେଲେ ମିସ୍ତ୍ରୀ କହିବି, ଏଇ ମିସ୍ତ୍ରୀ ଭାଇଙ୍କୁ କଣ୍ଟାକ୍ଟ କରନ୍ତୁ।
ଆଜ୍ଞା, ଠିକ ଅଛି।
ହଉ। ଆସ, କିଏ ଖାଇବ ପୁରୀ ବରା ତରକାରୀ ଖାନା?
ଯାଉଛୁ ଖାଇବୁ ମାଛ।
ओहो, अरे मेरे लिए है क्या? ओ my God, ये गुल्लू गुला को पूरी, पूरी की तरकारी।
ତୁ ବିଟ୍ କାଲି ଖାଇବୁ, ଆଜି ନହେଲେ ଖାଇବୁ ନା ତ ଦେବି।
ଓହୋ। ହଁ?
ତୁ ଖାଇଦେଇ ଯାଉ, କାଲି ବିଟ୍ ଖାଇବୁ। ଏଇଠିକି ଏଇଠିକି ଏଇଠିକି। ହଁ, ଦଉଛି।
ହଉ। ଦେଖନ୍ତୁ, ଏଠି ଦି ଜଣ ବର୍ତ୍ତମାନ ବସିଗଲେ ପଖାଳ ଖାଇବା ପାଇଁ। ଏଠି କଣ ଗୁଲୁଗୁଲା ପୁରୀ ତରକାରୀ ୟା ସାମ୍ନାରେ?
କିଛି ନୁହଁ।
କିଛି ନୁହଁ ନା?
କିଛି ନାହିଁ।
କିଛି ଲୋଭ ମାନେ ସବୁ ଫିକା ପଡିଯିବ ପଖାଳ ସାମ୍ନାରେ।
ଆମ୍ବ ପଡୁଛି।
ଟିକେ ଖାଇଦବା ଆମ୍ବ ଚଟଣି।
ଆମ୍ବ ପଡୁଛି ନା?
ପେଟଟା କେତେ ଆଉ ଆଗକୁ କାଢିମି? ଆଉ ଗୀତ କରିମିନି ନା, ଖାଇଦେ ଏତିକି ଦିନ, ଆଉ ଗୀତ କରିମିନି ୟାପରେ। ହଁ, ପେଟୁଆ ହିରୋ କଣ ଗୀତ କରିବି? ଏଟା ମୋ ପାଇଁ ଆସିଗଲା।
ଡାଏଟ୍ କରୁଛୁ ତ କମ ଦିଆ।
ପଖାଳ ବରଂ ଖାଇଦେବୁ ଚଳିବ ଆକ୍ଚୁଆଲି ୟାଠୁ ନା ଭଲ ନା ଦେଇ? ୟାଠୁ ଭଲ ପଖାଳ ନୁହେଁ ନା?
ତ ଫ୍ରେଣ୍ଡସ୍, ଦେଖନ୍ତୁ ରୁନା ଏଠି ଯୋଉ ଭଳିଆ ରୋଷେଇ, ମାନେ ଏ ଦେଇ ବୋଉ ଦେଖିବ ଦେଖିବ, ଇଏ ଯୋଉ ଭଳିଆ ସଜେଇ ରଖିଲାଣି, ମତେ ଲାଗୁଛି ଇଏ ଜିନିଷ ଆଉ ରୋଷେଇ ହବନି। ଇଏ ରହିଲା ଏଠି ଗାର୍ଡେନ ଭଳିଆ ସଜା ହେଇକି। ଆଁ, ରୋଷେଇ ହବନି ନା ରୁନା? ଡ୍ରେସିଂ ଟେବୁଲ ପଡିଲା କତିରେ ଆଉ ଇଏ ଘରୁ ବାହାରୁନାହାନ୍ତି, ଦେଖିବ। ସେ ଡ୍ରେସିଂ ଟେବୁଲ ପଡିଲା କତିରେ ଇଏ ଆଉ ଘର ବାହାରୁ ନାହାନ୍ତି।
ଟିକିଲା ଭଲ ଲାଗୁଛି ନା ଲାଲ କଲର ନାହିଁ ମାନେ।
ହାଇ ଦେଇନି ଡାକିଥିଲି। ଓହୋ। ତ ଫ୍ରେଣ୍ଡସ୍, ଆଜି ରୂପା ମାନେ ଉଠେଇକି ଟିକେ ଖାଲି କାମ କରିଦେଇକି ପୁଣି ଶୋଇପଡ଼ିଛନ୍ତି ସକାଳୁ, ଏବେ ଉଠିଲେ।
ତୋର ସେଇ ଖବରଟା ବହୁତ, କିଏ କେତେବେଳେ ଶୋଇଲା, କେତେବେଳେ ଉଠିଲା।
କଣ?
ତୋର କାମ, ତୁ କେତେବେଳେ ଉଠୁଛୁ ନିଜେ ଜାଣିପାରୁଛୁ ନା?
ସକାଳୁ ଉଠି ବାସି କାମ କରିଦେଇ ଶୋଇପଡ଼ନ୍ତି ସବୁ।
ଓ, ବାସି କାମ କରିସାରିଲା ପରେ ଆଉ କାମ କଣ ମତେ କହ।
ଫ୍ରେଶ।
ବାସ୍, ସେଇ କାମରେ ସେଇ ଟାଇମରେ କିଛି କାମ ନଥିଲା, ସେଇ ଟିକେ ଦେହ ଭଲ ଥିଲା, ଶୋଇପଡିଥିଲେ। କଣଟା ହେଲା ସବୁ, କଣଟା ଭାସିଲା ସବୁ?
ହଁ, ସେଇ ନେଇକି ଶୋଇପଡ଼ିକି ପୁଣି ଏବେ ଉଠିକି ସଜ ବାଜ ମା ଏପଟେ ଆସି ଟିକେ କଣ।
ଆଉ ତାହେଲେ ପଇସା ଉଠିବ କେମିତି ଡ୍ରେସିଂ ଟେବୁଲ ଯଦି ସଜ ନା ହବ?
12ଟା କାଚ ଭାଙ୍ଗିଛି ଯୋଉ ମିରର। ତ ଫ୍ରେଣ୍ଡସ୍, ଏଇ ଯୋଉ ଆମର କେତେ, ସେଇଟା କେତେ, 25 ଟଙ୍କା ନିଏ ନା ଯୋଉ ମିରରଟା? ଛୋଟ।
ତୁ ବା ଯୋଉ ଦିନ ଏଇଟା ଆଣିଲୁ, ସେଦିନ ମୋ ରୁମର ବା ଗୋଟେ ଅଇନାକୁ ଭାଙ୍ଗି ଦେଇଛୁ ଏଠି ଅଧାନ୍ତର।
କେତେଟା ପାଖାପାଖି ଏଇ ଯୋଉ ଡ୍ରେସିଂ ଟେବୁଲଟା ଖରାପ ହେଲା କତରୁ କେତେଟା ଭାଙ୍ଗିଲାଣି ତଥାପି?
10ଟା 15ଟା।
ବୋଉ ବା ସେଇଆ କହୁଥିଲା, 10-15 ଟଙ୍କା ତୋର ଭାଙ୍ଗିଛି ମିରର। କହିଲା ସେଇ ପଇସାରେ ଆକ୍ଚୁଆଲି ମିରର ହେଇଯିବ, ଡ୍ରେସିଂ ଟେବୁଲ ମିରର।
ମାନେ ମୁଁ କଲର ଟିକେ ନାନି ବୋଲି ଜାଣିପାରୁନି। ମୁଁ ଲାଲ କଲର ସବୁ ନା ଯାଇଥିଲା, ଏଇ ଟିକେ ଭଲ ଲାଗିଥିଲା, ମୁଁ ନେଇଯାଇଥିଲି। ଭଲ ନା ନା, ଲାଲ କଲର ନାହିଁ ନା।
ପୁରା ସିମ୍ପଲ ଲାଲ କଲର, ଫୁଲ ଫୁଲଟା ଭଲ ଲାଗେନି।
ସବୁ କଥାବାର୍ତ୍ତା। ପଇସା ଉଠେଇଲା ଡ୍ରେସିଂ ଟେବୁଲର। ଏଇ ମୁଁ।
ତ ମୋଟା ଦେଖ, ମୋକା ଦେଖାଯାଉଛି।
ହଁ, ତ ଫ୍ରେଣ୍ଡସ୍, ଇଏ ନଣନ୍ଦ ଭାଉଜ ଆଉ ମାନେ ଏଇ ଡ୍ରେସିଂ ଟେବୁଲଟା ଲାଗିଲା କତରୁ ମାନେ ତାଙ୍କର ଘଣ୍ଟେ ଏବେ ଯାହା ଟିକେ ତାଙ୍କର ଯୋଉ 5 ମିନିଟର ସଜଟା ହେଇଯାଉଥିଲେ, ମାନେ 5 ମିନିଟ୍ ଘଣ୍ଟାଟା ସଜ ନଥିଲା, ଏବେ ଟିକେ ବସିକି ସଜ ହେଲେଣି।
ଡ୍ରେସିଂ ଟେବୁଲ ଆସିବା 2 ଦିନ ପୂର୍ବରୁ ମୁଁ ବୋଧେ 2 ଦିନ ମୁହଁ ଦେଖି ନାହିଁ।
ହୁଁ, ଖୁସିର ତମେ ତ ଜାଣିଥିଲଣି ମୁଁ ଡ୍ରେସିଂ ଟେବୁଲ ଆଣିବି ବୋଲି।
ମାନେ ବ୍ୟସ୍ତର ମୁଁ ମାନେ ସେମିତି ଅନୁମାନ କି ଟିକେ ନା ଦେଇକି ମୁଣ୍ଡ କୁଣ୍ଡ ଦେଇ ବିନା
କାମ ବ୍ୟସ୍ତର ନା, କିନ୍ତୁ ମୁଁ ଯୋଉ ଡ୍ରେସିଂ ଟେବୁଲ, ହଉ ମତେ କୁହ, ଡ୍ରେସିଂ ଟେବୁଲ ଆଉ ଏଇ ଯୋଉ ଆଲମିରା ଯାହା ବି ସବୁ ଆଣିଲି, କେହି ଜାଣିଥିଲେ କି? ଏମିତି ରୂପା ବି ଜାଣିନଥିଲେ ମୁଁ ଏସବୁ ଆଣିବି ବୋଲି।
ନା, ଏଇଟା ଭଲ ଲାଗିଲା ନା, ଛୋଟଟେ ନାହିଁ।
ଏଇଟା ଭଲ ଅଛି।
ବାଃ। ସଜ ହେଲେଣି ସେ, ଆଉ ଯିବେ ତୋ କଥା ଶୁଣି ସଜ ହଉଛନ୍ତି।
ଯୋଉ କଣ କନି ଯୋଉ ବରା ପୁରୀ ତରକାରୀ ଟିକେ ରଖିଥିନି ଯେ ଖାଇଦବୁ।
ମେନଲ ଭାରି ଏବେ।
ମତେ କାଇଁ ନେଲୁ?
କିଏ ତାକୁ ଥଣ୍ଡା ଜୋରୁ।
ମତେ
ତତେ ହେଇଛି ଯେ ତୁ ବା ଗୋଟେ ଖାଇଲୁ, ତତେ କହିଲି ବା ଖାଇବୁ, ତୁ ମନା
ସେ ଯୋଉ ଗୋଟେ ଭିଡିଓ ହେଲା ବେଳେ ଖାଇଦେଲି ସେଇଟା।
ତ ତୁମେ କହିଲି ଖାଇବ, ଡାକିଛି କି ନାଇଁ? ସତ କଥା କହିବୁ ମତେ।
ସେଇଟା ସମସ୍ତଙ୍କୁ ଟିକେ ଟିକେ ଦେଇଦେଲି।
ମୁଁ ଡାକିଛି ନା ଡାକିନି କହ?
ସେ ଡାକିବାର ମୂଲ୍ୟ କଣ? ତୁ ପୁଣି ଦିଟା ଦି ତିନିଟା ଛୁଆ ନେଇ ବସିଛୁ।
ହଁ, ବସିଥିଲା ଚାରିଟା ଛୁଆ ନେଇ ରାମଦେବ ବାବା ଖୁସି ମା।
ମୁଁ ତୁ ସେଇଟା କହିଲୁ, କିନ୍ତୁ ସିଏ ଆଣିଲା, ସେଟା ମୋ ଦାୟିତ୍ୱ ଥିଲା। ମୁଁ ଚାରିଟା ଛୁଆଙ୍କୁ ଖୋଇଲି, ମୁଁ ସମସ୍ତ ହିସାବରେ ଗୋଟେ ଗୋଟେ, ତା ଦେହରୁ ମୁଁ ଦିଥର ଖାଇଛି। ମୁଁ ମନା କରୁଛି କି? ତୁ ସମସ୍ତଙ୍କୁ ଖୋଇକି
ଦେଇଙ୍କର ଦାୟିତ୍ୱ ହଉଛି କେବଳ ଛୁଆ ଖୁଏଇ।
ବାସ୍, ଆଉ ଖଇବ ମାନେ ଖଇଲା ଭଳିଆ ଖଇବନି, ପେଲି ପେଇବି କହିବ, ବାନ୍ତି କରିଲା ପନ୍ଦା।
ସେତିକି ଟେନସନ ତମର ମୁଁ ରଖିଛି କି?
ନା, ସେଇଥିପାଇଁ ତ
ସକାଳୁ ଉଠେଇକି ଖୋଇଲି, ମୁହଁ ଫୁହଁ ଧୋଇଲି, ସମସ୍ତଙ୍କୁ ବ୍ରଶ।
ସେଇଥିପାଇଁ ତ ରୂପା କାମ ଦାମ କରି ପୁଣି ଥରେ ଶୋଇ ପଡିଥିଲା। ସେ ଜାଣିଛି ଦେଇ ଖଇ ଖାଇ ଦବ ଛୁଆ ପିଲାଙ୍କୁ।
ହଉ, ତୁ ଆଉଥରେ ଶୋଇପଡ, ମୁଁ ଯାଉଛି କାମ ଦେଇଦେ, ମୁଁ କରିଦେବି।
ବାସ୍।
ଶୋଇପଡ।
ରେଡି।
ତୁ ମେଳନରେ ତୁ ରେଷ୍ଟ ନେ, ଆମେ ଯାଉଛୁ। ତୋ ସ୍ୱାମୀ କଣ ଏମିତି ଗଞ୍ଜନା ଦେଲାଣି, ମାନେ ସିଏ ଯେମିତି ଭାବୁଛି ମୋ ଭଉଣୀ ମାନେ ଏଠିକି ଆଇଛନ୍ତି, ଭାବୁଛନ୍ତି ମୋ ସ୍ତ୍ରୀଟା ଖଟିବ। ତୁ
ନା, ତମେ ଶ୍ୱଶୁର ଘରୁ ଖଟି ଖଟିକି ଆସିବ, ତମେ ବସିବ, ମୁଁ କରେଇଦେବି, ତମେ ଖାଇବେ।
ନା, ସିଏ ଇନଡାଇରେକ୍ଟଲି କହିଲାନି ଯେ ମୋ ସ୍ତ୍ରୀ ଦେହ ଟିକେ ଖରାପ।
ସେ କଣ ନ କହୁଛି କଥା କିଏ ଶୁଣେ?
ଏଇ, ଅଧିକା କଥା କହନା ହେଲା।
କି ଏପଟ କାନରେ କିଏ ପୁରାନ ଜିନିଷ ବାହାର କରିବା।
ଡାକି ଆଣି ଟିକେ ଝଡି
ଦେଖ, ତମ ପାଇଁ ଆକ୍ଚୁଆଲି ତମ କାମ ଦାମ କରୁଛ ବୋଲି ଦେଖ, କଷ୍ଟ କରୁଛ, ଗରମରେ ଟିକେ ଖଟୁଛ, ତମ ପାଇଁ ଏସି ଲଗେଇଦେନି।
ଡାକି ଆଣି ଟିକେ।
ଏଇ ଟିକେ ସଜବାଜ ହବ, ମାଇଣ୍ଡ କେତେବେଳେ ଫ୍ରେଶ ହବ, ମାଇଣ୍ଡ ଟିକେ ଫ୍ରେଶ ହବ, ଟିକେ ଡ୍ରେସିଂ ଟେବୁଲ।
ଟିକେ ଝଡି ଦେଇକି ଟିକେ ମାମୁଁ ଟିକେ ଡାକି ଆଣ।
ଝଡି ଦେଇ କାହିଁ ଲୋ?
ଚାରି ପାଞ୍ଚ ଜଣ ବସିଲେ ଚାରି ପାଞ୍ଚ ଜଣ ବସିଲେ ସେ ମୋବାଇଲ ନେଇକି
ସେଠିକି ଯାଇଛି। ଝଡି ଦେଇ କୋଉଠି? ସେଠି ଅଛି।
ଲାଗିଛି ମୋର ଘୁଞ୍ଚି ଆସନି।
ଆଇଫୋନ ଗରମ ହେଇଯିବ, ପଳେଇଯିବ, ସମସ୍ତେ ମିଶିକି କହିବେ।
ସେଠି ଅଛି।
ନା, ସେ ଯାଇଛନ୍ତି ଏଠିକି, ଆଜି ଆସିବେ।
ଇସ୍।
ଇଏ କଣ ବେ? ଗଲା ହେଠି ବସିକି ନଣନ୍ଦ ଭାଇ ଦେଖିଲେ ଏଠି। ମୁଁ ତାକୁ ଗାଧେଇକି ଆସିଲୁ ନା, ତୋତେ ଥଣ୍ଡା ଧରିବ ନା, ଯା ଖା ଆଗ ଯା।
ଦେଇ ଏଠି ପ୍ଲଗଟା କାଢିଦେଲା। ଯା ହଉ, ଏଇଟା ସବୁଠୁ ୟୁନିକ୍ ଭଳିଆ ଲାଗିଲା ଟିକେ। ଏଇ କାଢିଦେଲା ପୁଣି। ସତ କଥା ନୁହଁ ନା, ଏଇଟା ମଜା ଲାଗୁଛି ନା ଟିକେ?
ଇଏ ହଉଛି ୟୁନିକ୍ ଛୁଆ।
ଆଁ? ହାଇ ଦେଖନ୍ତୁ, ଇଏ କଣ ତମର ହାଲ?
ଇଏ ଦେଶ ଭାସି ଯାଉ।
ଓଏ ଏଇ କଣ ଏସବୁ? ତ ଫ୍ରେଣ୍ଡସ୍, ଆପଣଙ୍କ ଘରେ ବି ଏମିତି ହଉଛି କି? ଯଦି ହଉଛି କମେଣ୍ଟ ମାଧ୍ୟମରେ କୁହନ୍ତୁ। ଦେଖନ୍ତୁ ଭଣଜା ତମର, ଦେଖନ୍ତୁ ତାର କିଛି କଣ ଇଏ ଖୁସି ମା, ଇଏ କଣ, ଇଏ କି ଷ୍ଟାଇଲ? ଆଁ ବେବି ସରକାର କଣ ଦେବି ଏଇଟା?
କହିଥିଲି ନା ଏଠି ଗୋଡ ଦିଅନ୍ତେନି ବୋଲି।
ବାହାରିଗଲା। ବୋଉ, ମଛଲି ପକଡ଼ି ଖାଇସାର, ଖାଇସାର, ମାଛ ଧରତେ ଯିବା, ଖାଇଦିଅ।
ଏଇ ବଢିଆ ମାଛ ଆମେ ଖାଇବୁନି।
ଆଉ?
ନା, ଆମେ ସେ କିଣା ମାଛ, ବଡ ମାଛ ଖାଇବୁ।
ଆଜି ମେନଲ ପାଇଁ ବୋଉ କଣ କରିବା? ଧରିଆ ନା ବୋଉ, କିଣି ଆଣିନୁ ମାଛ, ବଡ ମାଛ।
ହଁ।
ହଁ, ରାତି ପାଇଁ ବା ଆସିବ।
କିଛି ଆଣିନ, ଖାଲି ପରିବା ନେଇକି ଆଇଲ।
ଭାଇ ଆଙ୍କେ ଆଇଲା ବେଳକୁ ଦେଖିବୁ 3-4ଟା।
ରାତି ଖାଇବା।
ରାତି କାହିଁକି, ସେ ଗୋଟେ ଦିଟା
ବାପା।
ପୁରୀ।
ରାତି ଯା କରିବେ।
ନନ୍ଦଣ ଭାଜଣ ଖାଦଳେ ଖାଦଣ।
ତମର ଖାଲି ଭଞ୍ଜନ ଭାଞ୍ଜନ।
ଖଞ୍ଜଣ ଗଞ୍ଜଣ।
ଆମେ ଖାଇବା।
ଯିବା ନା ଜାଲ ପକେଇତେ ଗଡିଆ ଯିବା ନା ମାଛ ଆଣିବା?
ଆଳୁ ଭଜା ଟିକେ ନେଲ।
ଆଁ, କଣ କରିବା କୁହ? କୋଉଠି ମାନେ ଦେଖି ଆସିବି କି ମାଛ କଣ ସବୁ ପଡିଛି?
ପଦାରେ ପଡିଥିବ, ଦେଖି ଆଇଲନି।
ଆଁ।
ପଛରେ ରହିଥିବ, ପକେଇନା ଜାଲ ଭାତ ପକେଇକି।
କିଣା ମାଛ ଆଣିଲା, ଗୋଟା ଖାଇବା।
ଦେଇ, ତୋର ଇଚ୍ଛା କଣ, କିଣା ମାଛ ନା ଗଡିଆ ମାଛ?
କି ମାଛ ଖାଇବ?
କହ କହ କହ।
ଚିକେନ ଖାଇବ ନା ମଟନ ଖାଇବ?
କହୁନୁ।
ଚିଙ୍ଗୁଡି ଖାଇବ ନା କଙ୍କଡା ଖାଇବ?
ନା।
ଚୁନା ମାଛ ଖାଇବା ଇଚ୍ଛା ହେଲାଣି।
ଚୁନା ମାଛ।
ବାପା କୁହ।
ଏ ପଛରେ ଖାଇବି। ଏ ଯୋଉ ଆଜି ବଡ ମାଛ ନେଇ ଚୁନା ମାଛ।
ଏଇ ଲୋ, କହିଦେଇକି ପୁଣି କହିଲା ଆଜି ବଡ ମାଛ ନେଇ ଆ। ମୋ କଥା ଶୁଣ, ତୁ ଏବେ ଅଛୁ, ମେନଲ ପରେ ବି ଆମେ ଜାଲ ଫାଲ ପକେଇ ମାଛ ଖାଇପାରିବା।
ଭାକୁର ଆଣିବି।
ଭାକୁର ମାଛ।
ବଡ ଭାକୁର ଗୋଟେ।
ଭାକୁର ଆଣିବି ନା ଖଣ୍ଡା ଆଣିବି?
ଭାକୁର ନେଇ ଆସ। ଇଏ ଝିଅର ନା।
ଖଣ୍ଡ ମାଛ ଖାଇପାରିବେନି, କଣ୍ଟା ମଣ୍ଟା ଛୁଆ ସବୁ ଖାଇବେ।
ଛୁଆ
ତାହେଲେ କଣ୍ଟା ବିନା କଣ୍ଟା ହେଲେ ଏଇ ଯୋଉ ଇଏ ଆଣିବୁ, କଣ୍ଟା କଣ ରୂପା?
ଇଲିଶି।
ନା ହେ।
ଯୋଉ ବାହାଲ।
ବାହାଲ ନା, ସେ ଯୋଉ ଆଣିଥିନି କଣ ସେଇ ଯୋଉ ନା ମ, ସେଟା ସେ ଯୋଉ କଣ ଥିଲା ଗୋଟେ ଶିଳା ନା କଣ ସେଟା ଗୋଟେ ବଡ ମାଛଟା।
ଫଳି।
ନା, ମଝିରେ ଯୋଉ ମଝି କଣ୍ଟାଟା ଥିବ ଯୋଉଟା, କି ମାଛ ଗୋଟେ?
ମଝିରେ ଯୋଉ ଆଣିଥିଲ।
ନା, ଖଣ୍ଡାର ତ ବାପା କହିଲେ ଯେ ମାଛ ଜାଲ ଚପା ଦେଇକି ଗଢିଆରେ ଥୋଇ ନେବି, ବଡ ମାଛ ପଡିବେ ଏବେ, ବାଳିଆ ଫାଳିଆ ପଡିବେ। ଚାଲ ଯିବା, ଚପା ଦବା ଦେଖିବା।
ରାତିକି ତମର ମାଛ ଆଣ, ମାଂସ ଆଣ, ଯାହା ଆଣୁଛ ଆଣ।
ହଁ।
ଯାହା କରିବେ।
ଚାଲ ଚପା ଦେଇକି ଧରି। ଫ୍ରେଣ୍ଡସ୍, ବର୍ତ୍ତମାନ ଏସିରେ ବର୍ତ୍ତମାନ ଗ୍ୟାସ୍ ଭରା ଚାଲିଛି। ଏଥର ଚାଲିବ ତ ଠିକ?
ହଁ ଭାଇ, ପୁରା ଜବରଦସ୍ତ।
ଜବରଦସ୍ତ। ହଉ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଏସିଟା ଚାଲୁ ହେଇଗଲା। ଫାଇନାଲ ଭାଇ, ଏଥର ଆଉ ଗ୍ୟାସ୍ ବାହାରିବନି ତ?
ନା।
ଗ୍ୟାରେଣ୍ଟି?
Guarantee sir.
ତ ଓକେ, ବର୍ତ୍ତମାନ କାମ ତ ହେଇଛି, ଦେଖିବା କ'ଣ ହେଉଛି। କୁଲିଂ ବି ହେଉଛି ଟିକେ ଟିକେ। ଚାଲନ୍ତୁ, ବର୍ତ୍ତମାନ ଆମେ ସମସ୍ତେ ବାହାରିବା ବର୍ତ୍ତମାନ ମାଛ ଧରିବା ପାଇଁ ପୋଖରୀକୁ। ତ ତାହା ଆପଣମାନେ ଦେଖିବେ ନେକ୍ସଟ ବ୍ଲଗ୍ରେ। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ ରିଟର୍ନ କରୁଛି। ପୁଣି ଆପଣମାନଙ୍କ ସହିତ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ। ତେତେ ସମୟ ପାଇଁ ରହୁଛି। ଲଭ୍ you all. Jay Jagannath, Jay ମା ଲକ୍ଷ୍ମୀ। Bye bye.